आजा मेरे रानी, गाड़ी में मेरी बैठ जा।
ଏତେ ସୁନ୍ଦରୀ କେମିତି ହେଲା, ତୁ ପାଣିରେ ଗାଧୋଉଥିଲା।
ଛାଡ଼ ମତେ।
ହ୍ୟାଲୋ, ଏତେ ଛିଟକୁଛୁ କାଇଁ? ଆମେ କ'ଣ ଏତେ ଖରାପ?
ଶୁଣ, ତମ ସମସ୍ତଙ୍କୁ ମୁଁ କହିଦଉଛି, ମୋ ବାଟ ଛାଡ଼, ନହେଲେ ବହୁତ ଖରାପ ହବ।
ତୋ ବାଟ କିଏ ବନ୍ଦ କରିଛି ଲୋ ପାରୋ? ତୁ ନିଜେ ଗୋଟେ ବାଟ।
ମନେ ମନେ ନିଜକୁ ଶ୍ରୀରାମ ପଣ୍ଡା ଭାବୁଛୁ? ନିଜ ଅକାତରେ ରହ।
ଆବେ ଚାହିଁଛ କ'ଣ ପାଇଁ? ଧର ତାକୁ। ଆବେ ବହୁତ ସେ ରୋବାବ ଦେଖାଉଛି, ତାର ଏଡ଼େ ବଡ଼ ସାହସ ମତେ ଥାପଡ଼ ମାରିବ। ଆବେ ଏବେ ଦେଖିବ ମୁଁ ତା ଗାଲରେ ଏବେ କେମିତି କିସ୍ କରିବି। ଚାଲ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ମତେ ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଗୋଟେ ଝିଅ ପଛରେ କୁକୁର ଭଳିଆ କ'ଣ ପଡ଼ିଛ ବେ? ଯଦି ଅସଲ ମର୍ଦ ତାହେଲେ ମର୍ଦ ସହିତ ଲଢ଼।
ଆବେ କିଏ ବେ ତୁ? ଆମ ଭିତରେ ପଶିନି, ଚୁପଚାପ ପଳା।
ଏ, ମୁଁ କିଏ ତୋର ଜାଣିବା ଦରକାର ନାହିଁ। ଯଦି ମୁଁ କିଏ ତୁ ଜାଣିଯିବୁ ନା, ତାହେଲେ ଆଉ କିଛି ଜାଣିବା ପାଇଁ ତୁ ବଞ୍ଚିବୁନି।
ଆବେ ଅନେଇଛୁ କ'ଣ? ମାର ତାକୁ।
ଚନ୍ଦନ, ଚନ୍ଦନ,
ଅନୁ, ତମର କିଛି ହେଇନି ତ?
Chandan, thank you. Seriously, ତମେ ମୋର real hero. I love you.
It's okay, it's okay.
I love you, Chandan. I love you.
I love you too, Anu. I love you too. କ'ଣ ହେଲା?
ହଁ, ମୁଁ ତ ଭୁଲି ଯାଇଥିଲି। କୁଆଡ଼େ ଯାଇଥିଲ ତମେ? ୱେଟ୍, ସେ ପ୍ରାପ୍ତି ପାଖକୁ ଯାଇଥିଲ ନା? ମୁଁ ଜାଣିଛି ପ୍ରାପ୍ତି ତମ ପାଇଁ ମୋଠୁ ବି ବେଶୀ ଇମ୍ପର୍ଟାଣ୍ଟ। ତାହେଲେ ମୋ ଲାଇଫ୍ ସହିତ କାହିଁକି ଖେଳୁଛ ଚନ୍ଦନ? ଆରେ ମୁଁ ତମକୁ କେତେ ଭଲ ପାଉଛି, ତମକୁ ବାହା ହେବା ପାଇଁ ମୁଁ ସ୍ୱପ୍ନ ଦେଖିଛି, ହେଲେ ତମେ ମୋ ସହିତ ଖେଳୁଛ। ବୁଝିପାରୁଛି ମୁଁ ସେ ପ୍ରାପ୍ତି ତମ ପାଇଁ ବହୁତ ଇମ୍ପର୍ଟାଣ୍ଟ। ତାହେଲେ ତମକୁ ମୋ ଲାଇଫ୍ ସହିତ ଖେଳିବାର ଅଧିକାର କିଏ ଦେଲା? ଆରେ ଏତେ ପ୍ରଶ୍ନ ମୁଁ ତମକୁ ପଚାରୁଛି, ଚୁପଚାପ ହେଇକି ଠିଆ ହେଇଛ କ'ଣ? କୁହ। ସିରିୟସଲି, ମୋ ପ୍ରଶ୍ନର ଉତ୍ତର ତମେ ହସରେ ଉଡ଼େଇଦେଲ?
ସରିଲା, ତମର ଯାହା କହିବା କଥା କହିସାରିଲ।
ନା, ସରିନି। ମତେ କୁହ ତମେ କୁଆଡ଼େ ଯାଇଥିଲ?
ମୁଁ ପ୍ରାପ୍ତିକୁ ଦେଖା କରିବା ପାଇଁ ଯାଇନଥିଲି। ଇନଫ୍ୟାକ୍ଟ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ପାଖକୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ଯାଇଥିଲି। ଓକେ?
ଓ, ଏତେ ରାତିରେ ତମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ୱେଟ୍ କରିକି ଥିଲା? କିଏ ସେ ଇମ୍ପୋର୍ଟାଣ୍ଟ ଲୋକ ମୁଁ ଶୁଣେ?
ଅନୁ, ମୁଁ ଆମ ବାହାଘର ବିଷୟରେ କଥା ହେବା ପାଇଁ ପଣ୍ଡିତଙ୍କ ପାଖକୁ ଯାଇଥିଲି। ଓକେ?
ତମେ ସତ କହୁଛ? କୁହ ନା ଚନ୍ଦନ, ତମେ ସତ କହୁଛ?
ଆରେ ମୁଁ ମିଛ କ'ଣ ପାଇଁ କହିବି? ତମ ରାଣ ମୁଁ ସତ କହୁଛି।
ଚନ୍ଦନ, ସରି।
ମୋତେ ସବୁ କଥାରେ ମୋତେ ଡାଉଟ୍ କରୁଛ ନା, ମୁଁ କ'ଣ କରିବି?
ପ୍ଲିଜ୍ କ୍ଷମା କରିଦିଅ।
Okay, it's okay, fine. ତୋ ଭଳିଆ ଗୋଟେ ବୋକି ଝିଅକୁ ମୋ ଲାଇଫରେ ମୁଁ ପାଇଛି, ଏଇଟା ମୋ ପାଇଁ ସବୁଠୁ ବଡ଼ କଥା। ମୁଁ ଚାହୁଁଛି ବାହାଘର ପରେ ଯଦି ତୁ ଏମିତି ହିଁ ରହିବୁ, ତାହେଲେ ପ୍ରାପ୍ତି ନାମକ ଯେଉଁ ଉଡ଼ନ୍ତା କିଳାଟା ମୋ ପଛରେ ପଡ଼ିଛି, ସେ ମୋର କିଛି ବି କରିପାରିବନି।
ଆନନ୍ଦ।